ପିଲାମାନେ, ତମର କ୍ଲାସ୍ 7ର ଯେତିକି ଆମେ ବିଜ୍ଞାନ ପଢ଼ୁଛନ୍ତି, ବର୍ତ୍ତମାନ ଗୋଟେ ବିଷୟ ପଢ଼ୁଛନ୍ତି, ବଡ଼ ବିଷୟ ସେଇଟା ଚାଲିଛି ତମର। ଆଜି ମଧ୍ୟ ସେ ବିଷୟରେ ତମର ପଢ଼ାଯିବ। ଯେଉଁ ବିଷୟଟି ଥିଲା ତମର କ'ଣ? ପୋଷଣ, ବୁଝିଲ କି? ତେଣୁ ପୋଷଣ କ'ଣ ଦେଖ, ମୁଁ ତୁମକୁ ସେଦିନ କହିଦେଇଥିଲି। ଏବଂ ସେଇ ପୋଷଣ ଭିତରେ ଥିବା ଗୋଟେ ଭଲ ବିଷୟ ଅଛି ତମର ପରିପାକ ବିଭାଗ। କି ବିଭାଗ? ପରିପାକ ବିଭାଗ। କ'ଣ ଲେଖିଛି ମୁଁ ଏଠି? କ'ଣ ଲେଖିଛି? ପରିପାକ ବିଭାଗ। ଇଏ ଅଣ୍ଡରଲାଇନ୍ କରାଯାଇଛି, ହେଲା କି? ଆଚ୍ଛା, ବର୍ତ୍ତମାନ ସେ ବିଭାଗଟା କିଏ ବା କ'ଣ? ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଥିବା ଏକ ନଳୀକୁ ଖାଦ୍ୟ ନଳୀ କହନ୍ତି, ହେଲା? ବୁଝିଲ କି? ଏହି ନଳୀ ମଧ୍ୟରେ ପରିପାକ ବିଭାଗ ଅନ୍ତର୍ଗତ। ଚିନ୍ତା କର, ପରିପାକ ବିଭାଗଟା କୋଉଠୁ ଆରମ୍ଭ ହେଇକି କୋଉଠି ପର୍ଯ୍ୟନ୍ତ ଯାଇଛି। ଖାଦ୍ୟ ନଳୀ ବିଭିନ୍ନ ଅଂଶକୁ ନେଇ ଗଠିତ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ପୁଣି ହଜମ ହେଉଛି, ହେଲା, ମଳ ଆକାରରେ ପୁଣି ଆମେ ତ୍ୟାଗ କରୁଛନ୍ତି। ତେଣୁ ସେ ଖାଦ୍ୟ ନଳୀ ବିଭିନ୍ନ ଅଂଶକୁ ନେଇ ଗଠିତ, ବୁଝିଲ କି? ଖାଦ୍ୟ ନଳୀ ବିଭିନ୍ନ ଅଂଶକୁ ନେଇ ଗଠିତ। କ'ଣ କ'ଣ ସବୁ ଦେଖ, ମୁଁ ଲେଖିଛି। ଏଇ ଦେଖ, କ'ଣ ଲେଖିଛି ଏକରେ? ଏଠି କ'ଣ ଲେଖିଛି? ମୁଖ ଗହ୍ୱର, ତାପରେ ଖାଦ୍ୟ ନଳୀ, ପାକସ୍ଥଳୀ, ତାପରେ ଗ୍ରହଣୀ, ତାପରେ କ୍ଷୁଦ୍ରାନ୍ତ୍ର, ତାପରେ ବୃହଦାନ୍ତ୍ର ଓ କ'ଣ ମଳକୃଷ୍ଟ। ଏହିପରି ଭାବରେ ସବୁ କ'ଣ ଆମର ଖାଦ୍ୟନଳୀକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ତାହେଲେ ପ୍ରଥମେ କହିଥିଲା ମୁଖ ଗହ୍ୱର। ଏଇ ଦେଖ, ତମର ଯୋଉ ମୁଖ ଗହ୍ୱର କହିଛି, ଆଗ ମୁଖ ଗହ୍ୱର ବିଷୟରେ ଆମେ ଜାଣିବା। ମୁଖ ଗହ୍ୱର କ'ଣ? ତା ମୁଖ ଗହ୍ୱର କହିଲେ କାହା କଣ ଗଠିତ? ଦାନ୍ତ, ଜିଭ ଆଉ ଲାଳ, ହେଲା? ଏଇ ଲାଳ ଗ୍ରନ୍ଥି, ଦାନ୍ତ, ଜିଭ ଆଉ ଲାଳ ଗ୍ରନ୍ଥିକୁ ନେଇ ଗଠିତ ମୁଖ ଗହ୍ୱର। ମୁଖ ଗହ୍ୱର ଭିତରେ ଦୁଇ ମାଡ଼ିରେ କଠିନ ଦାନ୍ତ ସଜ୍ଜିତ ହୋଇ ରହିଥାଏ। ଉପରେ ଗୋଟେ ମାଡ଼ି, ତଳେ ଗୋଟେ ମାଡ଼ି। ତ ପାଟି ଆଁ କରି ଦେଖୁନ, ତମର ଦି ମାଡ଼ିରେ କିଭଳି ଦାନ୍ତ ଅଛି। ତାହେଲେ ଜୀବନ କାଳ ମଧ୍ୟରେ ଦୁଇଥର ଦାନ୍ତ ଉଠେ। ପିଲାମାନେ ଦେଖ, ଜୀବନ କାଳ ମଧ୍ୟରେ ଦୁଇଥର ଦାନ୍ତ ଉଠିବ, ବୁଝିଲ କି? କେମିତି ଦେଖ, ଗୋଟେ ହେଲା ଦୁଗ୍ଧ ଦାନ୍ତ ଆଉ ହେଲା ସ୍ଥାୟୀ ଦାନ୍ତ। ଏଇଟା କ'ଣ? ଦୁଗ୍ଧ ଦାନ୍ତ ହେଲା ସ୍ଥାୟୀ ଦାନ୍ତ। ତାପରେ ଏଇ ଯୋଉ ଦାନ୍ତ ଆମେ କହୁଛନ୍ତି, ତାର ଗୋଟେ ସମୟ ସୀମା ଅଛି। କ'ଣ ଲେଖିଛି ମୁଁ ଏଠି? କ'ଣ ଲେଖିଛି? 6 ମାସରୁ 2 ବର୍ଷ ମଧ୍ୟରେ ଶିଶୁଟି ପାଟି ଭିତରେ ଯେଉଁ ଦାନ୍ତ ଥାଏ ସେଗୁଡ଼ିକୁ ଦୁଗ୍ଧ ଦାନ୍ତ କହନ୍ତି, ହେଲା? ଏଗୁଡ଼ିକ ସଂଖ୍ୟା ହେଉଛି କେତେ? 20। ବୁଝିଲ କି? ଏ ସଂଖ୍ୟାଟା ଭଲରେ ଲକ୍ଷ୍ୟ କର ଆଉ ବହିରୁ ବହି ଦେଖ, କାରଣ ଗୋଟେ ଗୋଟେ ଉତ୍ତର ତମର ଯୋଉ ପରୀକ୍ଷା ହେଉଛି ଭୁଲ ଭାଲ ଯାଉଛି। ଗୋଟେ ଗୋଟେ ବହିରେ କ'ଣ ଅଲଗା ଲେଖିଛି, ପିଲାମାନେ ଅନ୍ୟ ଯୋଉ ମାନେ କମ୍ ବୁକ୍ ଦେଖୁଛନ୍ତି ବା ଅନ୍ୟାନ୍ୟ ଟେଷ୍ଟ ଦେଖୁଛନ୍ତି, ବେଳେବେଳେ ଭୁଲ ଲେଖା ହେଉଛି, ହେଲା? ବହିରେ ଯାହା ଲେଖା ତାକୁ ଗ୍ରହଣ କରିବ। ଏଗୁଡ଼ିକ ସଂଖ୍ୟା ହେଲା 20। ବୟସ୍କ ବ୍ୟକ୍ତିର ପାଟି ଭିତରେ, ହେଲା, ବୟସ୍କ ବ୍ୟକ୍ତି ପାଟି ଭିତରେ ଥିବା ଦାନ୍ତକୁ ସ୍ଥାୟୀ ଦାନ୍ତ କହନ୍ତି। କାରଣ ବଡ଼ ହେଇଗଲା ପରେ ଦାନ୍ତ ଟାଣିଯିବ, ସେ ସ୍ଥାୟୀ ଭାବରେ ରହିବ। ଏଗୁଡ଼ିକର ସଂଖ୍ୟା କେତେ? 32। ତେଣୁ ଉପର ମାଡ଼ିରେ 16ଟି ଓ ତଳ ମାଡ଼ିରେ 16ଟି। ତମେ ରାଗିଲେ କହନ୍ତିନି ନା, ତ କଣ 32ଟା ଦାନ୍ତ ଦେଖୁଛୁ? ତେଣୁ ଉପର ମାଡ଼ିରେ 16ଟି ଆଉ ତଳ ମାଡ଼ିରେ 16ଟି। ଏଇ ଦାନ୍ତ ଜୀବନ ସାରା ରହିଥାଏ। ଏଇ ଦାନ୍ତ ପ୍ରାୟ ଖରାପ ହୁଏ ନାହିଁ, ବୁଝିଲ? ପାଟି ଓ ଦାନ୍ତକୁ ସଫା ନ କଲେ କ୍ଷତିକାରକ ବ୍ୟାକ୍ଟେରିଆ, ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖଣ୍ଡି ଖାଦ୍ୟ ଛୋଟ ଛୋଟ ଖାଦ୍ୟ କ'ଣ ହୁଏ, ଦାନ୍ତ ଭଳିଆ ଲାଖିଯାଏ। ସେଗୁଡ଼ା ରହିଗଲେ କ'ଣ ହବ? ବାସ୍ନା ହବ। ବ୍ୟାକ୍ଟେରିଆ ଭଳିଆ ଜିନିଷ ଦାନ୍ତରେ ଥିବା ଖାଦ୍ୟକୁ ପଚେଇ ଦେବେ ଏବଂ ଅମ୍ଳରେ ପରିଣତ କରିବେ, ଯାହାଫଳରେ ଆମର ପାଟି ଗନ୍ଧାଏ। ତୁମେ ସକାଳୁ ମୁହଁ ଖୋଲିଲା ବେଳେ କ'ଣ ଦେଖାଯାଉଥିବ? ପାଟି ଗନ୍ଧଉନି? ଏସବୁ ସେଇ କ୍ଷୁଦ୍ର ଖାଦ୍ୟ ସବୁ ରହିଥାଏ ଦାନ୍ତ ସନ୍ଧି ଭିତରେ, ପଚିକି ବ୍ୟାକ୍ଟେରିଆ ତାକୁ ଦୁର୍ଗନ୍ଧ ସୃଷ୍ଟି କରିଦେଇଥାଏ। ତେଣୁ ଆହୁରି ଗୋଟେ କଥା, ତମେ ସବୁ ଦୋକାନରୁ ଥଣ୍ଡା ପାନୀୟ ଖରାଦିନେ ବେଶୀ ପିଉଥିବ ନା, ଥଣ୍ଡା ପାନୀୟ, ବୁଝିଲ କି? ଯୋଉ ସବୁ ସ୍ପ୍ରାଇଟ୍, କୋକା କୋଲା, ମାଜା ସବୁ ପିଉନ, ଥଣ୍ଡା ପାନୀୟ ଓ ସମସ୍ତ ମିଠା, ଯେତେ ମିଠା।
ଥଣ୍ଡା ପାନୀୟ ବର୍ତ୍ତମାନ ଆମେ ବ୍ୟବହାର କରିବା, ଦାନ୍ତ ଖରାପ ହେବ। ହେଲା, ଜାତୀୟ ଏ ଯେଉଁ ମିଠା ଜାତୀୟ ଖାଦ୍ୟ ଦାନ୍ତକୁ ନଷ୍ଟ ହେବାର ପ୍ରଧାନ ଲକ୍ଷଣ, ବୁଝିଲ କି? ତେଣୁ ଦିନକୁ 2 ଥର ବ୍ରସ୍ ବା ଦାନ୍ତ କାଠି ସାହାଯ୍ୟରେ ଦାନ୍ତ ଘଷିବା ବା ସଫା କରିବା କଲେ କ'ଣ ହେବ? ଦାନ୍ତ ପରିଷ୍କାର ହେବ, ଆଉ କୌଣସି ଖାଦ୍ୟ କଣା ଦାନ୍ତ ସନ୍ଧିରେ ରହିବ ନାହିଁ। ବୁଝିଲ କି? ଏହିପରି ଭାବରେ ଦାନ୍ତ ବିଷୟରେ ପଢ଼ିଲେ। ହେଲା, ଆମର ଆଉ ମୁଖଗହ୍ୱରର ଯେଉଁ ବିଷୟ ଅଛି ଆମର, ଏଠି କ'ଣ ଲେଖା ହେଇଛି? ଜିଭ। ମୁଖ ଗହ୍ୱର ଭିତର ପଟରେ ଜିଭ ଥାଏ, ବୁଝିଲ? ଜିଭ ନଥିଲେ କ'ଣ କଥା କହିପାରିବ ନା? ତେଣୁ ଏଥିରେ ସ୍ୱାଦ ମୁକୁଳ ଅଛି, ସେଇଥିପାଇଁ ଆମେ ଯାହା ଖାଇଲେ ତାର ସ୍ୱାଦ ଆମେ ବାରିପାରନ୍ତି। କ'ଣ ସ୍ୱାଦ ନା ସ୍ୱାଦ ଅଛି ମିଠା, ଖଟା, ଲୁଣିଆ, ହେଲା କି, ପିତା, କଷା ଇତ୍ୟାଦି ସ୍ୱାଦ ଆମେ ଜାଣିପାରୁ। କାହା ଯୋଗୁଁ ନା ସ୍ୱାଦ ମୁକୁଳ ଯୋଗୁଁ। ଏହା ଖାଦ୍ୟକୁ କ'ଣ ଗିଳିବାରେ ସାହାଯ୍ୟ କରେ, ବୁଝିଲ କି? ଜିଭ ନଥିଲେ ଆମେ ଖାଦ୍ୟ ଶୀଘ୍ର ଗିଳି ପାରନ୍ତି ନାହିଁ। ଆଚ୍ଛା, ଲାଳ ଗ୍ରନ୍ଥି, ଜିଭ ତଳେ ଲାଳ ଗ୍ରନ୍ଥି ସବୁ ଥାଏ, ଖାଦ୍ୟ ହଜମରେ ସାହାଯ୍ୟ କରେ। ଲାଳ ଖାଦ୍ୟ ସହିତ କ'ଣ? ଲାଳ ଖାଦ୍ୟ ସହିତ କ'ଣ କରେ? ସହିତ ମିଶୁଥିବାରୁ ସହଜରେ ଗିଳି ହୁଏ। ହେଲା କି? ଏଇ ହେଲା ତୁମର ପାଠ ମୁଖଗହ୍ୱର ବିଷୟରେ। ତାପରେ ଆସ୍ତେ ଆସ୍ତେ ପରବର୍ତ୍ତୀ କ୍ଲାସ ଅନ୍ୟ ସବୁ ପଢ଼ିବା। ତେଣୁ ତୁମେ ପରିପାକ ବିଭାଗର ବିଭିନ୍ନ ଅଂଶ ଚିତ୍ର କରିକି କ'ଣ କରିବ? ତାକୁ ସୁନ୍ଦର ଭାବେ ଦର୍ଶାଇବ। ଏଇଟା ତୁମର ବଡ଼ କାମ ତୁମକୁ ଦିଆଗଲା ଏବଂ ଯାହା ପଢ଼ା ହେଲା ପଢ଼ିବ, କିନ୍ତୁ ଏ ଚିତ୍ର କରିକି ଦର୍ଶାଇବ। ହେଲା, ଧନ୍ୟବାଦ।